Hello everyone, welcome to Chem Crystal. ଆମେ ସଲ୍ୟୁସନ୍ର ମୋଲାରିଟି, ମୋଲାଲିଟି, ନର୍ମାଲିଟି, କନସନ୍ଟ୍ରେସନ୍ ଟର୍ମିନୋଲୋଜି ଭିତରେ ଆହୁରି ପଢ଼ିଥିଲେ ଆମେ PPM, mass percentage, volume percentage, ତାପରେ ଆମେ ପଢ଼ିଥିଲେ ମୋଲ୍ ଫ୍ରାକ୍ସନ୍, ଏସବୁ ବିଷୟରେ ଆମେ ପଢ଼ିଥିଲେ, ଏସବୁ ଫର୍ମୁଲା ଆମେ ଦେଖିଥିଲେ। ଆଉ କିଛିଟାରେ ବି ଆମେ କିଛି ନ୍ୟୁମେରିକାଲ ଗୋଟେ ଦୁଇଟା କରିଛେ। ତ ଆମେ କଲେକ୍ଟିଭଲି ସମସ୍ତଙ୍କ ନ୍ୟୁମେରିକାଲ୍ସ ତ କରିନେ, ଯେଉଁଟାକି ଆମର ସଲ୍ୟୁସନ୍ ଗୋଟେ ବହୁତ ବଡ଼ ଜିନିଷ। ଫିଜିକାଲ କେମିଷ୍ଟ୍ରି ମାନେ ସେଥିରେ ନ୍ୟୁମେରିକାଲ୍ସ ନିଶ୍ଚିନ୍ତ ଜାଣିବା ଦରକାର। ତ ନ୍ୟୁମେରିକାଲ୍ସକୁ ଭଲ ଭାବରେ ପ୍ରାକ୍ଟିସ୍ କରିବା ଦରକାର। ତ ମୁଁ ଆଜି ତୁମ ପାଇଁ ଯେତିକି ଆମେ ଫର୍ମୁଲା ପଢ଼ିଛେ ତାକୁ ବେସ୍ କରି ପ୍ରୋବ୍ଲେମ୍ସ ଆଣିଛି, ଯେଉଁଟାକି ବହୁତ ବଛା ବଛା ପ୍ରୋବ୍ଲେମ୍, ଯେଉଁଟାକି ବହୁତ ଥର ଆସୁଛି ଏକ୍ଜାମ୍ରେ ଆଉ ସେଇଭଳିଆ ହିଁ ଆସିବ, ତାକୁ ହିଁ ବେସ୍ କରି। ତ ଚାଲ ତାକୁ ଆମେ ଷ୍ଟାର୍ଟ କରିବା, ଦେଖିବା କେମିତି କ'ଣ ଅଛି। ଠିକ୍ ଅଛି, ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖ, ଲେଖା ହେଇଛି 1 liter sample of sea water is found to contain 5.8 gram, 5.8 into 10 to the minus 3, 10 to the minus 3 gram of dissolved oxygen. Calculate the concentration of dissolved oxygen in sea water in ppm. ଆଚ୍ଛା, ଏଥିରେ ଗୋଟେ କ୍ୱେଶ୍ଚିନ୍ ରହିଯାଇ ଛଡ଼ା ହେଇଯାଇଛି ଥାଏ, given that density of sea water equals to 1.03 gram per cc। ଏଇଟା ତୁମର ଗିଭେନ୍ ଥାଏ କୋଶ୍ଚିନ୍ରେ, ମୁଁ ଛାଡ଼ି ଦେଇଛି। ତମେ କୋଶ୍ଚିନ୍ ଲେଖୁଛ ତାହେଲେ ଲେଖିନିଅ ଏଇଟା। ଦେଖ, ତାହେଲେ କ'ଣ ଦେଲା ଆମକୁ? ପ୍ରଥମେ ଆମକୁ ଗିଭେନ୍ ଦେଇଛି କ'ଣ ନା 1 ଲିଟର ସି ୱାଟର ନିଆହେଇଛି, ଯେଉଁଥିରେ କି 5.8 ଗ୍ରାମର ଅକ୍ସିଜେନ୍ ଡିଜଲ୍ଭ ହେଇଛି। ତାହେଲେ ମୁଁ କହିବି ଏଇଟା ହେଉଛି 1 ଲିଟର ୱାଟର, ମାନେ ଏଇଟା ହେଉଛି ସଲଭେଣ୍ଟ, ଏଇଟା ହେଉଛି ତୁମର କ'ଣ ନା ସଲ୍ୟୁଟ୍, ସଲଭେଣ୍ଟ ସଲ୍ୟୁଟ୍। ସେ କ'ଣ କରିଛି ନା ସଲ୍ୟୁଟ୍ର ମାସ୍ ଦେଇଛି। ସଲ୍ୟୁଟ୍ କେତେ ଅଛି ନା 5.8 into 10 to the power minus 3 gram। ଠିକ୍ ଅଛି, ସଲ୍ୟୁସନ୍ ଦେଇଛି 1 litre solution. 1 litre solution ମାନେ 1000 ml solution। ଠିକ୍ ଅଛି। ଆଚ୍ଛା, ଆମକୁ ପଚରା ହେଇଛି କନସନ୍ଟ୍ରେସନ୍, ଠିକ୍ ଅଛି। ଆଚ୍ଛା, କନସନ୍ଟ୍ରେସନ୍ ଆମେ ଯେହେତୁ ଦେଖ 10 to the power minus 3, ଏଟା ବହୁତ ଲୋ କ୍ୱାଣ୍ଟିଟିରେ ଡିଜଲ୍ଭ ହେଇଛି। 1 litre water, 1 litre water ବହୁତ ବଡ଼, ଆଉ ସେଥିରେ ବହୁତ କମ୍ ପରିମାଣର ଅକ୍ସିଜେନ୍ ଡିଜଲ୍ଭ ହେଇକି ଦେଖାଉଛି ଆମକୁ। ତେଣୁ ଆମେ ଯଦି ଆମେ ପଢ଼ିଥିଲେ ଗୋଟେ, ଯେତେବେଳେ ଆମକୁ ମାଇନ୍ୟୁଟ୍ ଜିନିଷରେ କିଛି କାଲକୁଲେଟ୍ କରିବାର ଅଛି କନସନ୍ଟ୍ରେସନ୍କୁ, ତାହେଲେ ଆମେ ୟୁଜ୍ କରିବା କାହାକୁ ନା PPMକୁ। ବେଷ୍ଟ ଫର୍ ଆମ ପାଇଁ, ଯେତେବେଳେ ଆମେ କାଲକୁଲେଟ୍ PPMରେ କାଲକୁଲେଟ୍ କଲେ ବହୁତ ଭଲ ରହିବ, ଇଜି ଆସିବ। ଠିକ୍ ଅଛି, ତୁମେ ଚାହିଁବ PPMକୁ ବାହାରି ବି କରିପାରିବ। ଯଦି PPMରେ କାଲକୁଲେଟ୍ କରୁଛ ତାହେଲେ କନସନ୍ଟ୍ରେସନ୍ ଇନ୍ PPM ତାହେଲେ କେତେ, ୟାର ଫର୍ମୁଲା କ'ଣ ନା ମାସ୍ ଅଫ୍ ସଲ୍ୟୁଟ୍ ମନେ ଅଛି, divided by mass of solution into 10 to the power 6। A 10 to the power 6କୁ ଉଠେଇଦେଲେ ଏଇଟା ତୁମକୁ ଖାଲି କନସନ୍ଟ୍ରେସନ୍ ଆସିବ। 10 to the power 6 ଆମେ ମଲ୍ଟିପ୍ଲାଏ କଲେ PPMରେ ଆସିବ। ଯେହେତୁ ମୁଁ ଗୋଟେ ମାଇନ୍ୟୁଟ୍ କନସନ୍ଟ୍ରେସନ୍କୁ ନେଉଛି, ତେଣୁ PPM ନେବା ମୋ ପାଇଁ ବହୁତ ଭଲ କଥା। ଠିକ୍ ଅଛି, ମାସ୍ ଅଫ୍ ସଲ୍ୟୁସନ୍, ସଲ୍ୟୁଟ୍ ତ ଗିଭେନ୍ ଅଛି ଏଠି, କିନ୍ତୁ ମାସ୍ ଅଫ୍ ସଲ୍ୟୁସନ୍ ଆମ ପାଖରେ ଗିଭେନ୍ ନାହିଁ। ଠିକ୍ ଅଛି, ତାହେଲେ ମାସ୍ ଅଫ୍ ସଲ୍ୟୁସନ୍ କେମିତି ବାହାର କରିବା? କିନ୍ତୁ ଆମକୁ ସଲ୍ୟୁସନ୍ର ଡେନ୍ସିଟି ଗିଭେନ୍ ଅଛି। ଠିକ୍ ଅଛି, ଆମେ ଜାଣିଛେ ଡେନ୍ସିଟି, ଏଠି ତଳକୁ ଲେଖୁ, ସିକ୍ୱେନ୍ସ ୱାଇଜ୍ ଲେଖିବା, density of sea water equals to 1.03 gram per cc, which is equals to mass divided by volume. ଆମକୁ ମାସ୍ ଦରକାର, ତାହେଲେ ମୁଁ କହିବି mass equals to 1.03 into volume କେତେ ନା ଭଲ୍ୟୁମ୍ ଏଠି ଦିଆହେଇଛି 1000 ml, ତାହେଲେ 1000 ml multiply କରିଦେଲେ କେତେ ଆସୁଛି ନା 1030 ଗ୍ରାମ ଆସିବ ଏଠି। ତାହେଲେ ଏଥିରୁ ମାସ୍ ମିଳିବ। ତାହେଲେ ଏବେ ଆମେ କନସନ୍ଟ୍ରେସନ୍ କାଲକୁଲେଟ୍, ତାହେଲେ concentration in ppm equals to mass of solute divided by mass of solution into 10 to the power 6 equals to mass of solute ହେଲା 5.8 into power minus 3 divided by 1030 into 10 to the power 6। ତାହେଲେ ଏକୁ ଯଦି ତୁମେ କାଲକୁଲେଟ୍ କରିବ, କାଲକୁଲେଟ୍ କରି ୟା ପାଖାପାଖି ୟା ଭ୍ୟାଲୁ ଆସିବ 5. ppm। Okay, then next କ୍ୱେଶ୍ଚିନ୍କୁ ଯିବା। ଦେଖ, ପ୍ରଥମେ କୋଶ୍ଚିନ୍ ଇମ୍ପୋର୍ଟାଣ୍ଟ, କୋଶ୍ଚିନ୍କୁ ଭଲ ଭାବରେ ପଢ଼, କୋଶ୍ଚିନ୍କୁ ବୁଝ। ଆନ୍ସର୍ ତ ଆମେ ସବୁ ଜିନିଷର କରିବା, କିନ୍ତୁ କୋଶ୍ଚିନ୍ ପ୍ରଥମେ ବୁଝିବା ଦରକାର ଯେ କୋଶ୍ଚିନ୍ ଆକ୍ଚୁଆଲି କ'ଣ ଗିଭେନ୍ ଅଛି, କ'ଣ ସେ ଚାହୁଁଛି। ଯେ ପର୍ଯ୍ୟନ୍ତ ଏଇ ଦୁଇଟା ଜିନିଷ ଆମେ ବୁଝି ନ ପାରିଛେ, ସେ ପର୍ଯ୍ୟନ୍ତ ଆମେ କୌଣସି ପ୍ରକାର ଫର୍ମୁଲା ୟୁଜ୍ କରିବାନି। ହୁଏତ ଆମକୁ ସବୁ ଫର୍ମୁଲା ଆସିଥାଉ ବି ହେଲା, ପ୍ରଥମେ କୋଶ୍ଚିନ୍ ବୁଝିବା ଦରକାର। ତ ଭଲ ଭାବରେ ଦେଖ, କୋଶ୍ଚିନ୍ ତମ ଆଗରେ ଅଛି, ତମେ ଭଲ ଭାବରେ ପଢ଼, ତାପରେ ଦେଖିବା। What is the concentration of glucose in moles per liter if 40 gram of it dissolved in enough water to make a volume up to 2 liter? ଦେଖ, କୋଶ୍ଚିନ୍ ଭଲ ଭାବରେ ଦେଖ, କ'ଣ ଦେଇଛି, କ'ଣ ଗିଭେନ୍ ଅଛି, କ'ଣ ସିଏ ଚାହୁଁଛି ନା। ମୁଁ କହିବି ମାସ୍ ଦେଇଛି, ମୁଁ ଏମିତି ଲେଖୁଛି ମାସ୍ ଇନ୍ ଗ୍ରାମ କେତେ ନା 40, ଡବ୍ଲୁ ମାନେ ୱେଟ୍ 40 ଗ୍ରାମ, ଠିକ୍ ଅଛି, ଯେଉଁଟାକି ଆମକୁ ସଲ୍ୟୁଟ୍ର ମାସ୍ ଯେଉଁଟା, ଠିକ୍ ଅଛି। ତାହେଲେ ଏବେ କ'ଣ ହେଲା, ୱାଟରରେ ଡିଜଲ୍ଭ ହେଉଛି। ଆଚ୍ଛା, ଏବେ ମଲିକୁଲାର ମାସ୍ ଅଫ୍ ଗ୍ଲୁକୋଜ୍ କେତେ? ମଲିକୁଲାର ମାସ୍ ଅଫ୍ ଗ୍ଲୁକୋଜ୍। ଆଚ୍ଛା, ଗ୍ଲୁକୋଜର ଫର୍ମୁଲା କ'ଣ ନା C6H12O6। ଏକୁ ଯଦି ଆମେ କାଲକୁଲେଟ୍ କରିବା କେତେ ଆସିବ? 6 into 12 plus 1 into 12 plus plus 26। ତାହେଲେ ତମେ ଯଦି ଆଡ଼୍ କରିବ ତାହେଲେ ଆସିବ 180 ଗ୍ରାମ। ତାହେଲେ ଏବେ ମାସ୍ ଅଫ୍ ଗ୍ଲୁକୋଜ୍ ତମକୁ ମିଳିଗଲା। ଏବେ ସେ ପଚାରିଛି କ'ଣ ନା concentration of glucose in moles per litre. Moles per litre concentration ଆମେ ବାହାର କରିବା। ଆଚ୍ଛା, କନସେନ୍ଟ୍ରେସନ୍ ମୋଲ୍ସ ପର୍ ଲିଟର ଦେଇଛି ମାନେ ଆମର ଏଠି ମୋଲାରିଟି ଆସିବ, କନସେନ୍ଟ୍ରେସନ୍ ମୋଲାରିଟି, କାହିଁକିନା ମୋଲାରିଟିର ୟୁନିଟ୍ ହେଉଛି ମୋଲ୍ସ ପର୍ ଲିଟର, କେତେ number of moles in volume, ଠିକ୍ ଅଛି। ତାହେଲେ କ'ଣ ଆସିବ ଫର୍ମୁଲା ନା number of moles of solute divided by volume in liter. ତାହେଲେ ମୁଁ ଏକୁ ଆଉ ଗୋଟେ ଫର୍ମୁଲା ତୁମକୁ କହିଥିଲି ନା mass of solute divided by molecular mass into 1000 divided by volume in ml, ମନେ ଅଛି? ତାହେଲେ ଦେଖ କ'ଣ କରିବା ନା ମାସ୍ ଅଫ୍ ସଲ୍ୟୁଟ୍ କେତେ ଅଛି ନା mass of solute 40 gram divided by mass, molecular mass ହେଲା 180 into 1000 ନେଲେ divided by 2 liter volume ଦେଇଛି କେତେ, 2 liter equals to 2000 ml। ତାହେଲେ ମୁଁ ଏଠି 1000 ଶୂନ ତିନିଟା ଶୂନ କଟିଗଲା, ତାପରେ 2 9 ଏଭଳି 1 1 4। ତମେ ଚାହୁଁଛ ଭଲ ଭାବରେ ବି କାଲକୁଲେଟ୍ କରିପାର, ନିଜେ ବି ଏକୁ କାଲକୁଲେଟ୍ କର କେତେ ଆସୁଛି ଆନ୍ସର୍। ଯଦି କିଛି ପ୍ରୋବ୍ଲେମ୍ ଅଛି, କିଛି ମୋର ଭୁଲ ଅଛି, ତାହେଲେ ତୁମେ ମୋତେ ବି ମେସେଜ୍ କରିପାର କିମ୍ବା ତୁମେ ଚାଟ୍ରେ କମେଣ୍ଟ ବି କରିପାର। ମଣିଷ ମାତ୍ରକେ ଭୁଲ ବି କେଉଁଠି ଭୁଲ ଥାଇପାରେ, କ୍ଲାରିଫାଇ କରି ତୁମେ ମୋତେ କହିବି। ଓକେ, thank you. ଆଉ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। କ୍ୱେଶ୍ଚିନ୍ ଦେଖ କ'ଣ ଦେଇଛି, ଗୋଟେ ସଲ୍ୟୁସନ୍ ଅଛି, solution contain 25% water, 25% ethanol, 50% acetic acid by mass। ଆଚ୍ଛା, ଏସବୁ କ'ଣ ନା ତୁମର ଗିଭେନ୍ ଅଛି ପର୍ ମାସ୍, ମାନେ ମାସ୍ ଭଲ୍ୟୁମ୍ ରେସିଓ, ମାସ୍ ରେସିଓ ଯେଉଁଟା ମନେ ଅଛି ପଢ଼ିଥିଲେ ଗୋଟେ ପରସେଣ୍ଟେଜ ଫର୍ମୁଲାରେ ମାସ୍ ପରସେଣ୍ଟେଜ, ତ ଇଏ ସେଇ ଜିନିଷ, ଠିକ୍ ଅଛି। ତାହେଲେ ଦେଖିବା କ'ଣ ଅଛି ନା ତୁମକୁ ୱାଟର ଦେଲା କେତେ, ୱାଟର ଦେଲା 25 ମାସ୍, କିନ୍ତୁ ତାର ମଲିକୁଲାର ମାସ୍ କେତେ? ୱାଟରର ମଲିକୁଲାର ମାସ୍ ୱାଟର କେତେ ନା 18 ଗ୍ରାମ। ତାହେଲେ ନମ୍ବର ଅଫ୍ ମୋଲ୍ସ କେତେ ଆସିବ? କାଲକୁଲେଟ୍ ମୋଲ୍ ଫ୍ରାକ୍ସନ୍ ପଚାରିଛି ନା, ମୋଲ୍ ଫ୍ରାକ୍ସନ୍ର ଫର୍ମୁଲା ମନେ ଅଛି? Mole fraction is equal to N1 divided by N1 plus N2, ଏଇଟା ଥିଲା ଫର୍ମୁଲା। ତାହେଲେ ସମସ୍ତଙ୍କର ନମ୍ବର ଅଫ୍ ମୋଲ୍ସ ବାହାର କରିବାକୁ ପଡ଼ିବ। ନମ୍ବର ଅଫ୍ ମୋଲ୍ସ କେମିତି ବାହାରେ ନା given mass divided by molecular mass, ଯାହା ଆସିବ ଏକୁ ତୁମେ କାଟିଲେ ଆସିବ 1.38। ଠିକ୍ ଅଛି। ସେଭଳିଆ ୱାଟର ଗଲା, ତାପରେ ଆସିବ ଇଥାନଲ୍। ଇଥାନଲ୍ ଦେଇଛି କେତେ ନା 25, ତାର ମଲିକୁଲାର ମାସ୍ ଇଥାନଲ୍ ମାନେ C2H4OH ନୁହଁ କି? ନାଇଁ ନାଇଁ, 2H5OH। ୟାର ମଲିକୁଲାର ମାସ୍ ତୁମେ କାଲକୁଲେଟ୍ କରିବ ତାହେଲେ ଆସିବ ୟାର 46। ଠିକ୍ ଅଛି। ତାହେଲେ ନମ୍ବର ଅଫ୍ ମୋଲ୍ସ ଆସୁଛି ନା 25 ଡିଭାଇଡେଡ଼ ବାଇ 46, ଏହାର ଆପ୍ରୋକ୍ସିମେଟଲି ଭ୍ୟାଲୁ ଆସିବ 0.543 ଏତିକି ଆସିବ। ନେକ୍ସଟ ୱାନ୍ କ'ଣ ଦେଇଛି ନା ଏସିଟିକ୍ ଏସିଡ୍। ଏସିଟିକ୍ ଏସିଡ୍ ମାନେ C6H3COOH, ଏଟା ତୁମର ଏସିଟିକ୍ ଏସିଡ୍, ତାର କେତେ 50, ଆଉ ମଲିକୁଲାର ମାସ୍ ହେଲା ୟାର 60 ଗ୍ରାମ। ତାହେଲେ ନମ୍ବର ଅଫ୍ ମୋଲ୍ସ କେତେ ଆସିବ ନା 50 ଡିଭାଇଡେଡ଼ ବାଇ 60, ତାହେଲେ ୟାର ଭ୍ୟାଲୁ 0.8। ତାହେଲେ ଏବେ ବାହାର କରିବା ଗୋଟେ ଗୋଟେ ମୋଲ୍ ଫ୍ରାକ୍ସନ୍। ତାହେଲେ ପ୍ରଥମ ମୋଲ୍ ଫ୍ରାକ୍ସନ୍ ଅଫ୍ ୱାଟର ଆସିବ ନା number of moles of water divided by number of moles of water plus of ethanol plus number of acid ଆସିବ ନା 1 point divided by 1.8 plus 2.5 plus 33। ତାହେଲେ ଏକୁ ଯଦି ତୁମେ କାଲକୁଲେଟ୍ କରିବ ୟା ଭ୍ୟାଲ୍ୟୁ ଆପ୍ରୋକ୍ସିମେଟଲି 0.5। ଠିକ୍ ଅଛି। ସେଇଭଳିଆ ମୋଲ୍ ଫ୍ରାକ୍ସନ୍ ଅଫ୍ ଇଥାନଲ୍ କେତେ ଆସିବ ନା ethanol 0.5 divided by 1.1 plus 5 plus point, ତ ୟା ଭ୍ୟାଲୁ ଆପ୍ରୋକ୍ସିମେଟଲି ଆସିବ 0.19। ଠିକ୍ ଅଛି। ସେଇଭଳିଆ ମୋଲ୍ ଫ୍ରାକ୍ସନ୍ ଅଫ୍ ଏସିଡ୍ କେତେ ଆସିବ divided by 1 plus 0.54 plus 0.83, ୟାର ଭ୍ୟାଲୁ ତୁମର ଆପ୍ରୋକ୍ସିମେଟଲି 0.2, ସରି 302। ଠିକ୍ ଅଛି। ଏସବୁ କାଲକୁଲେଟ୍ ମୁଁ ଆଗୁଆ କରିକି ରଖିଛି, ତେଣୁ ମୁଁ ଏତେ ଇଜିଲି ମୁଁ ତାର ଭ୍ୟାଲୁ ପକାଇ ଦେଇପାରୁଛି, କାହିଁକିନା ମୁଁ ଯଦି ଏଠି ବସି କାଲକୁଲେଟ୍ କରିବି ତୁମ ପାଇଁ ଟାଇମ୍ ୱେଷ୍ଟ ହେଇପାରିବ। ମୁଁ ତୁମକୁ way of writing, way of solving question ମୁଁ ତୁମକୁ କହିପାରିବି, କିନ୍ତୁ ତୁମକୁ ଏଥିପାଇଁ ପ୍ରିପାରେସନ୍ କରିବାକୁ ପଡ଼ିବ, ତୁମକୁ ଏକୁ ନିଜେ ସଲ୍ଭ କରିବାକୁ ପଡ଼ିବ। ଫଳରେ ତୁମେ ନିଜର କ୍ଲାରିଟି ବଢ଼େଇ ପାରିବ, ନିଜର ବ୍ରେନ୍ ପାୱାର ବଢ଼େଇ ପାରିବ, ଆଉ ତୁମକୁ ଏଇଭଳିଆ ଯେତେ ପ୍ରକାର କୋଶ୍ଚିନ୍ ଆସିଲେ ବି ତୁମେ ସଲ୍ଭ କରିପାରିବ। ତେଣୁ ନିଜେ ଟ୍ରାଏ କର, ବୁଝିହେଲା? ନେକ୍ସଟ କୋଶ୍ଚିନ୍ ଯିବା। If the density of methanol ଦେଲା କେତେ, ଡେନ୍ସିଟି ଦେଲା କେତେ ମିଥାନଲ୍ର 0.793 ଗ୍ରାମ ପର ml। ଠିକ୍ ଅଛି। ବେଳେବେଳେ ୟୁନିଟ୍ ସବୁ ଟିକେ ଚେକ୍ କରୁଥିବ ହେଲା। What is the need of volume, ତାହେଲେ ସେ ଭଲ୍ୟୁମ୍ କେତେ ପଚାରିଲା, ଆଉ ଗିଭେନ୍ ଅଛି ଟୁ ମେକ୍ ଫର୍ ମେକିଂ ଏତିକି ଲିଟର ଅଫ୍ ଏତିକି ମୋଲାରିଟି ସଲ୍ୟୁସନ୍। ମୋଲାରିଟି ଦେଲା କେତେ ନା 0.25 ମୋଲାରିଟି। ତିଆରି କରିବାକୁ ପଡ଼ିବ ତୁମକୁ ଭଲ୍ୟୁମ୍ଟା ନା 2.5 ଲିଟର, ତାହେଲେ ମୁଁ କହିପାରିବି 50 ml। ଠିକ୍ ଅଛି, ତୁମକୁ କରିବାକୁ ପଡ଼ିବ। ଠିକ୍ ଅଛି, କିଛି ଅସୁବିଧା ନାହିଁ। ଇଥାନଲ୍ ଦିଆହେଇଛି, ଇଥାନଲର ମଲିକୁଲାର ମାସ୍ କ୍ୟାଲକୁଲେଟ୍ କରିଦେବା। ସରି, ମିଥାନଲ ଦେଇଛି ନା, ମିଥାନଲ ମଲିକୁଲାର ମାସ୍। ମିଥାନଲ ଫର୍ମୁଲା କ'ଣ ନା CH3OH ତମର। ତାହେଲେ ୟାର ମଲିକୁଲାର ମାସ୍ ଆସିବ 38। ଠିକ୍ ଅଛି, ତାହେଲେ ଏବେ ଆମେ ପୁଟ୍ କରିଦେବା ଫର୍ମୁଲାରେ। ତାହେଲେ molarity equals to mass of solute divided by molecular mass into 1000 divided by volume in ml। ଠିକ୍ ଅଛି, ତାହେଲେ ଚାଲ କରିବା, ଦେଖିବା କ'ଣ ଆସୁଛି। ମୋଲାରିଟି ଦେଇଛି 0.25 equals to mass of solute ତମର ଗିଭେନ୍ ନାହିଁ, ଯେଉଁଟାକି ଡବ୍ଲୁ ଲେଖିଦେଉଛି, ଡିଭାଇଡେଡ଼ ବାଇ ମାସ୍ ହେଲା 8 into 1000 divided by 2500ରେ ତୁମେ ଯଦି ବାହାର କରିବ, ତାହେଲେ ଡବ୍ଲୁ ଇକ୍ୱାଲ୍ସ ଟୁ ତୁମର ଆସିବ 20 ଗ୍ରାମ। ଠିକ୍ ଅଛି, ଆପ୍ରୋକ୍ସିମେଟଲି 20 ଗ୍ରାମ ଆସିବ। ଏବେ ତୁମକୁ 32, 32, 38 ନୁହେଁ, 32। ଏଇଟା ଆସିଲା କେତେ, କ'ଣ ଆସିଲା ନା ଡବ୍ଲୁ ଆସିଲା, ମାନେ ମାସ୍ ଅଫ୍ ସଲ୍ୟୁଟ୍। ଆମକୁ ସେ ପଚାରିଛି କ'ଣ, କେତେ ଭଲ୍ୟୁମ୍ର ଆଡ଼୍ କରିବାକୁ ପଡ଼ିବ। ତାହେଲେ ଭଲ୍ୟୁମ୍ କେମିତି ବାହାର କରିବା ନା ଆମେ density equal to mass by volume। ଠିକ୍ ଅଛି, ତାହେଲେ ଆମର volume equals to density, sorry, mass by density, mass by density। ତାହେଲେ କେତେ ଆସିବ ଦେଖ, ମାସ୍ ହେଲା କେତେ ନା 20 ଗ୍ରାମ, ଡେନ୍ସିଟି ହେଲା କେତେ ନା ଡେନ୍ସିଟି ଦେଇଛି 0.793, ଯେଉଁଟାକି ତୁମର ଆପ୍ରୋକ୍ସିମେଟଲି ଇକ୍ୱାଲ୍ସ ଆସିବ 25.22 ଆସିବ ଭଲ୍ୟୁମ୍। ତାର ଆନ୍ସର। ଦେଖ, ଭଲ ଭାବରେ କୋଶ୍ଚିନ୍ଟା ବୁଝିନିଅ, କ'ଣ ହେଇଛି କ'ଣ ନାହିଁ, କେମିତି ହେଲା। ଯଦି ତୁମର କିଛି ଡାଉଟ୍ ଅଛି ତାହେଲେ ମୋତେ। ଠିକ୍ ଅଛି, ନେକ୍ସଟ କୋଶ୍ଚିନ୍ ଦେଖିବା। A 6.9 molarity solution, ତାହେଲେ KOH ର ସଲ୍ୟୁସନ୍ ଗୋଟେ ଅଛି ଇନ୍ ୱାଟରରେ, ଯେଉଁଥିରେ କି ମୋଲାରିଟି ଦେଲା 6.9 molarity, contain 30% by mass of KOH। ତାହେଲେ 30% by mass KOH ତମର ଗିଭେନ୍। ତାହେଲେ molarity equals to mass divided by molecular mass into 1000 divided by volume। ଠିକ୍ ଅଛି, ତାହେଲେ ମୁଁ ଏକୁ ଲେଖିପାରିବି mass divided by volume into 1000 divided by molecular mass। ତାହେଲେ ଏଇଟା କ'ଣ ଦେଖିବ, density into 1000 divided by molecular mass। ଠିକ୍ ଅଛି, ଆଚ୍ଛା ଦେଖ, ଏବେ ସେ ଗିଭେନ୍ କ'ଣ ହେଲା ନା 30% ବାଇ ମାସ୍। KOH କ'ଣ ଅଛି ନା 30% ବାଇ ମାସ୍, 30% ମୁଁ ଲେଖିବି 30% by mass of KOH, ତାହେଲେ equals to 30 divided by 100। ଠିକ୍ ଅଛି, ତାହେଲେ ମୁଁ ଏଠି କ'ଣ କରିବି ନା ତୁମର ଏଠି ଟୁ କରିଦେବି, କାହିଁକିନା ମୋର ମାସ୍ ଦରକାର ନା। ତାହେଲେ ମୁଁ ଏଠି କ'ଣ କରିବି ନା ଫର୍ମୁଲା ହେଇଯିବ molarity equals to T into 30 divided by 30 into 1000 divided by molecular mass into 100। ତାହେଲେ କଟିଗଲା, T into T into 10 divided by molecular mass। ତାହେଲେ ମୋଲାରିଟି ଦେଇ ନା 6.9, ଡେନ୍ସିଟି ତୁମର ଗିଭେନ୍ ତୁମକୁ ପଚରା ହେଇଛି, 30 ଇଣ୍ଟୁ 300 ହେଇଗଲା, ଡିଭାଇଡେଡ଼ ବାଇ ମଲିକୁଲାର ମାସ୍ କେତେ ନା molecular mass of KOH, KOH ର ମଲିକୁଲାର ମାସ୍ ତମର KOH ର 56। ତାହେଲେ ଏଥିରୁ ତୁମେ ଯଦି କାଲକୁଲେଟ୍ କରିବ ଡେନ୍ସିଟିର ଭ୍ୟାଲୁ ଆସିବ ତୁମର 1.288 ଗ୍ରାମ ପର ମୋଲ୍। ଠିକ୍ ଅଛି, 1.28 gram per 30% mass। ସେଇ ଅନୁସାରେ ଆମେ ଏକୁ ପୁଟ୍ କରୁଛୁ। ତୁମେ ଚାହିଁବ ଏକୁ ଡାଇରେକ୍ଟ ମାସ୍ ପକେଇ କାଲକୁଲେଟ୍ କରିପାର, ତାପରେ ଡେନ୍ସିଟି ତୁମେ ଆଣିପାର। ଠିକ୍ ଅଛି, ଯେହେତୁ ଏଥିରେ ଭଲ୍ୟୁମ୍ ଗିଭେନ୍ ନାହିଁ, ତାପରେ ମାସ୍ ଗିଭେନ୍ ନାହିଁ, ବୋଥ୍ ଗିଭେନ୍ ନାହିଁ, ତେଣୁ ମୁଁ ଡାଇରେକ୍ଟ ଏକୁ ଡେନ୍ସିଟି ନେଇକି ଏକୁ କାଲକୁଲେଟ୍ କରିବାକୁ ଟ୍ରାଏ କଲି। ଯଦି ନ ବୁଝିପାରୁଛ ତାହେଲେ ମୋତେ କହିଲେ ମୁଁ ଆଉ ଥରେ କ୍ଲିୟର କରିଦେବି। ଠିକ୍ ଅଛି, ତାହେଲେ କ୍ୱେଶ୍ଚିନ୍ ଦେଖ କ'ଣ ଦେଇଛି। ଫାଇଣ୍ଡ ଦ ମୋଲାରିଟି ଦେଇ ପଚରାଇଛି, ମୋଲାଲିଟି ବି ପଚାରିଛି, ଆଉ ଗିଭେନ୍ ଅଛି କ'ଣ ନା 15% solution of H2SO4 density ତୁମକୁ ଗିଭେନ୍। ଠିକ୍ ଅଛି, ତାହେଲେ ଆମକୁ ମୋଲାରିଟି ଆମେ ଇଜିଲି ବାହାର କରିଦେବା, କାହିଁକି ନା ଆମକୁ 15% of solution of H2SO4 ଦେଇଛି। ତାହେଲେ 15% of H2SO4 ମାନେ 15 ବାଇ 100। ଠିକ୍ ଅଛି, ଡେନ୍ସିଟି ଦେଲା କେତେ ନା 1.02 ଗ୍ରାମ ପର cc। ଠିକ୍ ଅଛି, ଆଉ H2SO4ର ମଲିକୁଲାର ମାସ୍ କେତେ ନା 98, ଆମେ ସମସ୍ତେ ଏଇଟା ଜାଣିଥିବା। ତାହେଲେ ମୋଲାରିଟି କେତେ ଆସିବ ନା ଠିକ୍ ୟା ପୂର୍ବରେ ଯେଉଁ ଫର୍ମୁଲା ପୁଟ୍ କରିଥିଲେ ଦେଖିପାରୁଛ, ଏଇଠି ଏଇ ଫର୍ମୁଲା ହିଁ ପୁଟ୍ କରିବା। Mass is equal to density into 15 to 1000 divided 15 by 100 into molarity molecular mass। ତାହେଲେ ଏଠୁ ଦୁଇଟା ଶୂନ ଦୁଇଟା ଶୂନ କାଟିଦେଲି, ଡେନ୍ସିଟି ହେଲା କେତେ ନା 1.02 into 15 to 10 divided by molecular mass ହେଲା 98। ଯଦି ଏକୁ ତୁମେ କାଲକୁଲେଟ୍ କରିବ ତ ଆପ୍ରୋକ୍ସିମେଟଲି 1.56 ମୋଲାରିଟି। ଇଏ କ'ଣ ମୋଲାରିଟି ତମ ବାହାରିଗଲା। ନେକ୍ସଟ ଆସିବ ମୋଲାଲିଟି। ଆଚ୍ଛା, ମୋଲାରିଟିରେ କ'ଣ ହେଉଥିଲା ନା ମାସ୍ ତୁମର ଫର୍ମୁଲା ଥିଲା କ'ଣ ମୋଲାରିଟିରେ ମାସ୍ ବାଇ ଭଲ୍ୟୁମ୍ ରହୁଥିଲା, ଭଲ୍ୟୁମ୍ ଇନ୍ ଲିଟର। କିନ୍ତୁ ମୋଲାଲିଟି ପାଇଁ ଆମେ ଯଦି ମୋଲାଲିଟି ଦେଖିବା ତାହେଲେ ଏଠି କ'ଣ ଅଛି ନା mass of solute divided by molecular mass into 1000 by mass of solvent ବା ସଲ୍ୟୁସନ୍ ତୁମେ କହିପାର। ଏଠି ତୁମର ମାସ୍ ବାଇ ଭଲ୍ୟୁମ୍ ତ ହେଉନି, ତେଣୁ ତାହେଲେ ଏଠି ଡେନ୍ସିଟି ତୁମର ଆସିବନି। ତାହେଲେ ଏକୁ ଆମକୁ କାଲକୁଲେଟ୍ କରିବା, କେଉଁଠୁ କାଲକୁଲେଟ୍ କରିବା ନା ଏଇ ଜାଗାରୁ ଆମେ କ'ଣ ଦେଇଛି ନା 15% of H2SO4। ଆଚ୍ଛା, 15% H2 total ଯଦି ଭଲ୍ୟୁମ୍ ହେଲା, ଟୋଟାଲ୍ ଭଲ୍ୟୁମ୍ ଲେଟ୍ 100, ସେଥିରୁ 15 ହେଲା କେତେ ନା H2SO4। ତାହେଲେ ୱାଟର କେତେ ଆସିବ, ଯେଉଁଟାକି ସଲଭେଣ୍ଟ କେତେ ଆସିବ ନା 100 minus 15 equals to 85 gram। ତାହେଲେ ପୁଟ୍ କରିଦେବା। ଦେଖ, ତାହେଲେ ସଲ୍ୟୁଟ୍ କେତେ ଅଛି ନା 15 ଗ୍ରାମ, ତାହେଲେ 15 ପୁଟ୍ କଲି। ମଲିକୁଲାର ମାସ୍ ହେଲା 98 ଇଣ୍ଟୁ 1000 ରହିଲା divided by mass of solvent କେତେ ନା 85। ତାହେଲେ ଦେଖ କେତେ ହେଲା। ତମେ ଯଦି ଏକୁ କାଲକୁଲେଟ୍ କରିବ ୟାର ପାଖାପାଖି ୟା ଭ୍ୟାଲୁ ଆସିବ 1.8 ମୋଲାଲିଟି ତମର ଆନ୍ସର। ଠିକ୍ ଅଛି, ଡାଉଟ୍ ଅଛି ତାହେଲେ ମୋତେ ଫର୍ଦର କ୍ୱେଶ୍ଚିନ୍ କରିପାର କିମ୍ବା ପଚାରିପାର, ମେସେଜ୍ କରିପାର। ଠିକ୍ ଅଛି, ନେକ୍ସଟ ଦେଖିବା। A solution of glucose water labeled as 10% by weight, 10% by weight. What would be the molality of the solution? Molecular mass of glucose ଦେଇଛି 3 gram per mole, ଏଠି given ହେଇଛି molecular mass। ଠିକ୍ ଅଛି, କିଛି ଅସୁବିଧା। ଚାଲ ଦେଖିବା କ'ଣ ଅଛି, କ'ଣ କରିବା। ମୋଲାଲିଟିର ଫର୍ମୁଲା କ'ଣ ପ୍ରଥମ କଥା ଆମେ ଜାଣିବା ନା mass of solute divided by molecular mass, ଠିକ୍ ଅଛି, into 1000 divided by mass of solvent। ଏତିକି ଜିନିଷ ଆମକୁ ଦରକାର। ମାସ୍ ଅଫ୍ ସଲ୍ୟୁଟ୍ କେତେ ଅଛି ଆମକୁ ଦେଇଛି 10% ବାଇ ମାସ୍। ଠିକ୍ ଅଛି, ଠିକ୍ ଯେମିତି ହେଲେ କରିଥିଲେ ସେମିତି କରିବା। ଟୋଟାଲ୍ ହେଲା କେତେ 100, ସେଥିରୁ ଗ୍ଲୁକୋଜ୍ C6H12O6 କେତେ ନା 10, ତାହେଲେ ଆଉ ବାକି ରହିଲା 90, ତାହେଲେ ୱାଟର ହେଲା କେତେ ନା 90। ଇଏ ସରିଗଲା ଇଏ କଥା। ଠିକ୍ ଅଛି, ମଲିକୁଲାର ମାସ୍ କେତେ ନା 180 ଗିଭେନ୍ ଅଛି, ତାହେଲେ ପକାଅ ଏବେ। Equals to implies that molarity equals to 10 divided by 90 into 1000 divided by, sorry, 10 divided by 180, 1000 divided by 90। ଠିକ୍, ତାହେଲେ ୟାର ଭ୍ୟାଲୁ ଆଟଲିଷ୍ଟ ତୁମର ଆସିବ ଯଦି ତୁମେ କାଲକୁଲେଟ୍ କରିବ 0.617। ଏଇଟା ବହୁତ ଛୋଟ କ୍ୱେଶ୍ଚିନ୍, ତୁମେ ଇଜିଲି କରିପାରିଥାନ୍ତ, ଟ୍ରାଏ ବି କର ଟିକେ କରିବାକୁ, ଯଦି ତୁମର ହେଉଛି ବହୁତ ଭଲ କଥା, ନହେଲେ ନାହିଁ। ନେକ୍ସଟ କିଛିଟା କ୍ୱେଶ୍ଚିନ୍ ଅଛି, ଦେଖ ଏଇଟା ଗୋଟେ କ୍ୱେଶ୍ଚିନ୍ ଅଛି। Calculate the number of molecules of oxalic acid. Oxalic ଏସିଡ୍ର ତୁମ ପାଇଁ ଫର୍ମୁଲା ଦେଇଛି ହେଲା, ଯେଉଁଟାକି ତୁମର ୱାଟର ସାଙ୍ଗରେ ଆଡ଼୍ ହେଇକି ଅଛି in 100 ml of 0.2 N oxalic acid solution. ତୁମକୁ କାଲକୁଲେଟ୍ କରିବାକୁ କ'ଣ ପଡ଼ୁଛି? ନମ୍ବର ଅଫ୍ ମଲିକୁଲ୍ସ, କେତେ ନମ୍ବର ଅଫ୍ ମଲିକୁଲ୍ସ ଅଛନ୍ତି। ଏଟା ବହୁତ ଆଉ ଟିକେ ଇଜି ହେଇଗଲା। ତୁମେ ଚାହିଁବ ତୁମେ ଏକୁ ଭଲ ଭାବରେ କାଲକୁଲେଟ୍ କରିପାରିବ। କିଛି ପ୍ରୋବ୍ଲେମ୍ ହେଉଛି ତାହେଲେ ମୁଁ ଏଟାକୁ ନେକ୍ସଟ କ୍ଲାସ୍ରେ ତୁମର ଯେତେବେଳେ ସଲ୍ୟୁସନ୍ ଫର୍ଦର ଯିବି, ପ୍ରଥମେ ଦୁଇଟା ଏଇଟା କୋଶ୍ଚିନ୍ ଆଉ ଗୋଟେ ଏଇ question, calculate the molality of sulfuric acid solution in which the mole fraction of water ଦେଇଛି ଏତିକି। ଏ ଦୁଇଟା କୋଶ୍ଚିନ୍ ତୁମେମାନେ ଟ୍ରାଏ କରିଥାଅ। ଯଦି ନ ହେଉଛି ତାହେଲେ ମୁଁ ଏକୁ ସଲ୍ଭ କରେଇଦେବି, କିନ୍ତୁ ମୁଁ ଚାହୁଁଛି ତୁମେମାନେ ଟ୍ରାଏ କର, ନିଜ ବ୍ରେନ୍କୁ କିଛି ଏକ୍ସରସାଇଜ୍ କର। ତୁମେମାନେ ସବୁ ଫର୍ମୁଲା ସବୁକିଛି ତୁମକୁ ଜଣା ଅଛି, ସବୁକିଛି ତୁମକୁ ପ୍ରୋଭାଇଡ଼ କରାଯାଇଛି। ଏବେ ତୁମ ଉପରେ ଯେ ତୁମେ କେତେ ତାକୁ ୟୁଜ୍ କରିପାରୁଛ। ବହୁତ ଜିନିଷ ଆମେ ୟୁଜ୍ କଲେ, ତୁମମାନଙ୍କୁ ସବୁ ଜିନିଷ ଦେଖେଇଲି, ଜଣେଇଲି ଯେ ହଁ ଏମିତି ଏମିତି ହେଇପାରିବ। ତ ଏବେ ତୁମମାନଙ୍କ କାମ ହେଲା ତୁମେମାନେ ଏକୁ ଟ୍ରାଏ କର। ଯଦି ନ ହେଇପାରୁଛି ଦେନ୍ ଆମେ ଏକୁ ସଲ୍ଭ କରିବା, କିନ୍ତୁ ଫାଷ୍ଟ ଅଫ୍ ଅଲ୍ ତୁମେମାନେ ନିଜେ ଟ୍ରାଏ କର। ଠିକ୍ ଅଛି, thank you. Next କ୍ଲାସ୍ରେ ଆମେ ଦେଖା।